ସାମ୍ନାକୁ ଆସିଲା ପ୍ରଧାନ ଶିକ୍ଷକଙ୍କ ଅଭଦ୍ରାମି। ଘରେ ସ୍ତ୍ରୀ ପିଲା ଥାଇ ମଧ୍ୟ ଶିକ୍ଷକ ଘରେ ଆଣି ରଖିଛନ୍ତି ରକ୍ଷିତା। ଆଉ ଦେହ ସୁଖ ପାଇଁ ଜଣଙ୍କ ପରେ ଜଣକୁ ବିବାହ କରୁଛନ୍ତି। ଏପଟେ ନିଜର ସ୍ତ୍ରୀ ପିଲା କାନ୍ଦୁଥିବା ବେଳେ ସେପଟେ ନିଜ ରକ୍ଷିତା ସହିତ ରାତି ବିତଉଛନ୍ତି ଶିକ୍ଷକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ପ୍ରଧାନ ଶିକ୍ଷକଙ୍କୁ। ଶିକ୍ଷକ ହୋଇ ଶହ ଶହ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଏପଟେ ସାମ୍ନାକୁ ଆସିଛି ଅଭଦ୍ରାମୀର ଚେହେରା। ଘରେ ନିଜର ପ୍ରଥମ ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ଝିଅ ସହ ରଖିଥିଲା ଶାରୀରିକ ସମ୍ପର୍କ, ଆଉ ନେଇ ଚାଲି ଆସିଲା ଘରକୁ। ତେବେ ଜଣେ ସାର୍ ହୋଇ, ସ୍କୁଲର ପ୍ରଧାନ ଶିକ୍ଷକ ହୋଇ ମଧ୍ୟ କରିଛନ୍ତି ମୂର୍ଖ ଠାରୁ ବି ଅଭଦ୍ର କାମ। ତେବେ ଆଗରୁ ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ମଧ୍ୟ ଶେଷରେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଆଉ ସେପଟେ ନିଜ ସ୍ତ୍ରୀ ଏବଂ 10 ବର୍ଷର ପୁଅ ଥାଉ ଥାଉ ଆଉ ଜଣକୁ ଆଣି ନିଜ ଘରେ ରଖିଛନ୍ତି। ତେବେ ଜଣେ ଶିକ୍ଷକ ହୋଇ ଏପରି କାର୍ଯ୍ୟକୁ ସାରା ଅଞ୍ଚଳରେ ନିନ୍ଦାର ପାତ୍ର ବନିଛନ୍ତି ସେ। ଏପଟେ ପ୍ରଥମରୁ ବିବାହ କରିଥିବା ସ୍ତ୍ରୀ ଜଣକ ନ୍ୟାୟ ପାଇଁ କାନ୍ଦୁଥିବା ବେଳେ ସେପଟେ ଶିକ୍ଷକ ସ୍ୱାମୀ ଆଉ ଜଣଙ୍କୁ ଧରି ରାତି ବିତଉଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଶିକ୍ଷକଙ୍କ ପ୍ରଥମ ସ୍ତ୍ରୀ ଜଣକ।
ତପସ୍ୱିନୀ ରଣସିଂହ ଆଜ୍ଞା, ଦେବଗଡ଼ରେ ଘର। ମୁଁ ବାହାଘର ହେଇଥିଲି ତେଲକୁଇ ଆକୁଳରେ। ମୋର ହଜବେଣ୍ଡ ହେଉଛନ୍ତି ସୁଶାନ୍ତ କୁମାର ରଣସିଂହ। ସିଏ ଯେଉଁ ଦାମୋଦର ଗଉଣୀ UGM UP ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି। ସେ ଆମର ମୋତେ ମାରଧର କରିବାର ବହୁତ, ମାନେ ଏମିତିକି ଆର୍ଥିକ, ମାନସିକ ଆଉ ଶାରୀରିକ ବହୁତ ଅତ୍ୟାଚାର କଲେ। ମାରିବା ପର୍ସନରେ ମୋ ବାପା ମା ମୋତେ ଉଦ୍ଧାର କରିଛନ୍ତି। ଆଉ 5 ବର୍ଷ ହେଲାଣି କେସ୍ ଚାଲିଛି। ସିଏ ମୁଟୁ ମୋତେ କମ୍ପାନସେସନ୍ର ଦାବି କରିଥିଲି, ଦେଉନାହାନ୍ତି କିଛି। କେନ୍ଦୁଝର SP ଅଫିସକୁ ଆସିଥିଲି ଯେ 2ଟା NBW ଲାଗିଛି ତାଙ୍କ ନାଁରେ, କିନ୍ତୁ ପୋଲିସ, ତେଲକୋଇ ପୋଲିସ ଆରେଷ୍ଟ କରୁନାହାନ୍ତି ତାଙ୍କୁ। ଆଉ ତାପରେ ସିଏ ଆଜ୍ଞା ଏତିକି ଅତ୍ୟାଚାର କଲା ପରେ ଆଉ ଗୋଟେ ଲେଡ଼ିଜ୍ ଆଣିକି ରଖିଛି, ଆଉ ତାକୁ କିଛି ଆକ୍ସନ୍ ନିଆଯାଉନାହିଁ, କାରଣ ସିଏ ଆକ୍ସନ୍ ହେଇପାରିନାହିଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ।
ଶୁଣିଲେ ତ? ତେବେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ତେଲକୋଇ ଅନ୍ତର୍ଗତ ଦାମୋଦରପୁର ଗୌଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରଣସିଂହଙ୍କ ନାଁରେ। ସୁଶାନ୍ତ କେନ୍ଦୁଝର ତେଲକୋଇ ଆକୁଳ ଗ୍ରାମର ପରମାନନ୍ଦ ରଣସିଂହଙ୍କ ପୁଅ। କିଛି ବର୍ଷ ପୂର୍ବେ ସେ ଦେବଗଡ଼ର ତପସ୍ୱିନୀ ରଣସିଂହଙ୍କୁ ବୈଦିକ ମତେ ବିବାହ କରିଥିଲେ। କିଛି ଦିନ ବୈବାହିକ ଜୀବନ ଭଲରେ ଚାଲିବା ସହିତ ଏହି ଦମ୍ପତିଙ୍କର 10 ବର୍ଷର ପୁଅଟିଏ ଅଛି। କିନ୍ତୁ କିଛି ଦିନ ପରେ ସୁଶାନ୍ତ ନିଜର ରୂପ ବଦଳାଇଥିଲେ। ବାହାରେ ଏକ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ସହ ଘରେ ଥିବା ସ୍ତ୍ରୀ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ବାହାରେ ଶାରୀରିକ ସୁଖ ପାଉଥିଲା, ଆଉ ଘରକୁ ଆସି ସ୍ତ୍ରୀକୁ ମାଡ଼ ମାରୁଥିଲା। ଆର୍ଥିକ, ମାନସିକ ଓ ଶାରୀରିକ କଷ୍ଟରେ ସ୍ତ୍ରୀ ରହିବା ବେଳେ ବାହାରେ ଝିଅ ରଖି ମଉଜ କରୁଥିଲା ସୁଶାନ୍ତ। କିଛି ଦିନ ପରେ ସେ ସେହି ଝିଅକୁ ଆଣି ଘରେ ରଖିଲା। ଏତେ ସବୁ ନିର୍ଯାତନା ସହି ନପାରି ସ୍ତ୍ରୀ ତପସ୍ୱିନୀ ନିଜର ପୁଅକୁ ଧରି ବାପ ଘରକୁ ଚାଲି ଯାଇଥିଲା ଆଉ ନିଜକୁ ନ୍ୟାୟ ପାଇଁ ଦାବି କରିଥିଲା। ଦେବଗଡ଼ ପରିବାର କୋର୍ଟର ନିର୍ଦ୍ଦେଶରେ ସ୍ତ୍ରୀର ଭରଣ ପୋଷଣ ପାଇଁ ତାକୁ ନିର୍ଦ୍ଦେଶ ମିଳିଥିଲେ ବି ନା ସେ କେବେ ଟଙ୍କା ଦେଲା, ନା କେବେ କୋର୍ଟକୁ ଆସିଲା। ସୁଶାନ୍ତ ଏପରି କରିବା ପରେ ବି ତେଲକୋଇ ପୋଲିସ ତା ଉପରେ କୌଣସି ଆକ୍ସନ ନ ନେଇ ହାତ ବାନ୍ଧି ବସି ରହିଥିଲା। ଏବେ ତେଲକୋଇ ଥାନାରୁ କିଛି ସହଯୋଗ ନ ପାଇ ତପସ୍ୱିନୀ କେନ୍ଦୁଝର ଏସ୍ପିଙ୍କୁ ଭେଟିବାକୁ ଦେବଗଡ଼ରୁ ଖରାରେ ଆସିଥିଲେ। ହେଲେ କେନ୍ଦୁଝର ଏସ୍ପି ନଥିବାରୁ ତପସ୍ୱିନୀ ନିରାଶ ହୋଇଥିଲେ। କିନ୍ତୁ କେନ୍ଦୁଝର ଥାନାର ଅନ୍ୟାନ୍ୟ ଅଧିକାରୀମାନେ ତାଗିଦ କରିବାରୁ ତେଲକୋଇ ଥାନା ଅଧିକାରିଣୀ ଆକ୍ସନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ପ୍ରଧାନ ଶିକ୍ଷକ ହୋଇ କୋର୍ଟ ଆଦେଶ ଅବମାନନା କରି ଲୁଚିଥିବା ଏପରି ଶିକ୍ଷକଙ୍କୁ ଗିରଫ ଲାଗି ସବୁଆଡ଼େ ଦାବି ହେଉଛି। ପରକ୍ରିୟା ପ୍ରୀତି ରଖି ଶିକ୍ଷକତା କରିବା କେନ୍ଦୁଝର ଜିଲ୍ଲା ବିଭାଗକୁ ବଦନାମ କରିଛି ବୋଲି ଅନେକ ମତ ଦେଇଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.